ବଡ଼ ଠାକୁର ହେ, ନୀଳ ଚକ୍ରେ ବାନା ଉଡ଼ୁଥାଉ, ସେହି ବାନା ଚାହିଁ ପିଣ୍ଡରୁ ପରାଣ, ସେହି ବାନା ଚାହିଁ ପିଣ୍ଡରୁ ପରାଣ ଚାଲିଯାଉ ନୀଳ ଚକ୍ରେ ବାନା ଜଗନ୍ନାଥ, ନୀଳ ଚକ୍ରେ ବାନା। ଚାଲି ଯାଉ ନୀଳ ଚକ୍ରେ ବାନା ଜଗନ୍ନାଥ, ନୀଳ ଚକ୍ରେ ବାନା। ବଡ଼ ଠାକୁର ହେ। ଅନ୍ତରେ ତୁମକୁ ଜପେ ଦୀନବନ୍ଧୁ, ଗାଏ ସଦା ତୁମ ନୟନରେ ତୁମ ଛବି ନାଚୁଅଛି, ଗୋଟିଏ କନ୍ଦର୍ପ ସମ। ଅନ୍ତରେ ତୁମକୁ ଜପେ ଦୀନବନ୍ଧୁ, ଗାଏ ସଦା ତୁମ ନୟନରେ ତୁମ ଛବି ନାଚୁଅଛି, ଗୋଟିଏ କନ୍ଦର୍ପ ସମ। ଜଗନ୍ନାଥ ଭିଡ଼ ଲାଗିଥାଉ ତୋ ଧାମରେ ପରାଣ ଚାଲିଯାଉ, ସେହି ବାନା ଚାହିଁ ପିଣ୍ଡରୁ ପରାଣ, ସେହି ବାନା ଚାହିଁ ପିଣ୍ଡରୁ ପରାଣ ଚାଲିଯାଉ ନୀଳ ଚକ୍ରେ ବାନା ଜଗନ୍ନାଥ, ନୀଳ ଚକ୍ରେ ବାନା। ଠାକୁର ହେ। ସଭା ସହବାନା ସତ ଶ୍ରୀଚରଣେ ଆଶା କରି
ସୁଦର୍ଶନ ଚକ୍ର ଅଛି ବୋଲି ବୋଲାଅ ଯେ ଚକ୍ରପାଣି। ନାମେ ସୁଦର୍ଶନ ଚକ୍ର ଅଛି ବୋଲି ବୋଲାଅ ଯେ ଚକ୍ରପାଣି। ଚକ୍ର ଆଢୁଆଳେ ରଖ ମହାବାହୁ, ଆହେ ଜଗତ ବିନ୍ଧାଣି, ଆହେ ଜଗତ ବିନ୍ଧାଣି। ଯେ ପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ କୃପା ସାଗର କାଳିଆ ସାଆନ୍ତଙ୍କର ପବିତ୍ର ଶ୍ରୀମନ୍ଦିର ଉପରେ ନୀଳଚକ୍ରଟିଏ ଥିବ, ଯେ ପର୍ଯ୍ୟନ୍ତ ସେହି ନୀଳଚକ୍ରରେ ପତିତ ପାବନ ବାନାଟିଏ ଉଡ଼ୁଥିବ, ସେ ପର୍ଯ୍ୟନ୍ତ ଏ ସଂସାର ଭିତରେ କୌଣସି ପତିତ ଅନାଥ ରହିବେ ନାହିଁ। ସମସ୍ତଙ୍କୁ ମହାପ୍ରଭୁ କୋଳେଇ ନେବେ। ସମସ୍ତଙ୍କର ଜଣିଏ ବାପା ଏ ସଂସାର ଭିତରେ, ସେ ହେଉଛନ୍ତି ଆମ କାଳିଆ ସାଆନ୍ତ, ଯିଏ ଆମକୁ ଗର୍ଭରେ ଜନ୍ମ ନେଲେ ମଧ୍ୟ ଆମ ସମସ୍ତଙ୍କୁ ନିଜର ସନ୍ତାନ ଠାରୁ ମଧ୍ୟ ଅଧିକା ସ୍ନେହ ଦେଇ, ଅଧିକା ଭାବ ଦେଇ ଏ ସଂସାର ଭିତରେ ଛୋଟରୁ ବଡ଼ କରେଇଥାନ୍ତି। ସେଇଥିପାଇଁ ତ ଆମେ ତୁଣ୍ଡରେ ଯେତେବେଳେ ଟିକେ ମନ ହୁଏ, ସେତେବେଳେ କଣ କହୁ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାହିଁକି କେଜାଣି, ସେ ନାମଟିକୁ ଯେତେବେଳେ ଅନ୍ତର ଭିତରେ ତୁଣ୍ଡରୁ ଉଚ୍ଚାରଣ କରିବାକୁ ମନ ଯେତେବେଳେ ଟାଣେ, ସେତେବେଳେ କେତେ କଣ ଅନ୍ତର ଭିତରୁ ଭାବ ଚାଲି ଆସେ ଆଜ୍ଞା। ସେଇଭଳି ଭାବରେ ଗୀତଟିଏ ପରିବେଷଣ କରୁଥିଲେ ଆମର ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଭୁ ପ୍ରସାଦ ନନ୍ଦ ମହୋଦୟ। ଆସନ୍ତୁ, ତାଙ୍କରି କଣ୍ଠରୁ ଆଉ ଗୋଟେ ସୁନ୍ଦର ଗୀତ ନିବେଦନ କରିବି। ଏଇ ଦ୍ୱିତୀୟ ଗୀତ ପାଇଁ ଆଉ ଗୋଟେ ମିଠା ମିଠା କରତାଳି ପୁଣି ଥରେ ସମସ୍ତଙ୍କ ହାତରୁ ଆସିବ। ସମସ୍ତେ ସମସ୍ତେ ଜୋରଦାର କରତାଳି ଦିଅନ୍ତୁ। ବୋଲେ ଜଗନ୍ନାଥ ଭଗବାନ କି। ଧନ୍ୟବାଦ।